ଶିମିଳିପାଳରେ ବଢ଼ୁଛି ମହାବଳଙ୍କ ବଂଶ। ଜିନତ ଓ ଯମୁନାକୁ ମିଶାଇ ଏବେ ଶିମିଳିପାଳରେ ଜାତୀୟ ଉଦ୍ୟାନରେ ଅଛନ୍ତି 40 ମହାବଳ। ସେଥିମଧ୍ୟରୁ ଛଅଟି ବାଘ ଶାବକ ଅଛନ୍ତି। ନେଇ ବନ୍ୟପ୍ରାଣୀ ପିସିସିଏଫ୍ ପ୍ରେମ କୁମାର ଝା ସୂଚନା ଦେଇଛନ୍ତି। ଚଳିତ ବର୍ଷ କ୍ୟାମେରା ଟ୍ରାପ୍ରୁ ଏହା ସ୍ପଷ୍ଟ ହୋଇଛି, ଯାହାକୁ ସେ କହିଛନ୍ତି। ଜିନ୍ନତ ଓ ଯମୁନା ବ୍ୟତୀତ ଶିମିଳିପାଳରେ ଥିବା ଆଡଲ୍ଟ ମହାବଳ ମଧ୍ୟରୁ 13ଟି ପୁରୁଷ ମହାବଳ ଏବଂ 17ଟି ବାଘୁଣୀ ରହିଛନ୍ତି। ଅନ୍ୟ ଦୁଇଟି ମହାବଳ ପୁରୁଷ ନା ବାଘୁଣୀ, ତାହା ସ୍ପଷ୍ଟ ହୋଇପାରିନାହିଁ। ସେହିପରି ଶିମିଳିପାଳରେ ଥିବା ମହାବଳ ମଧ୍ୟରୁ 18ଟି କଳା ମହାବଳ ଅଛନ୍ତି। କଳା ମହାବଳ ମଧ୍ୟରୁ ନଅଟି ପୁରୁଷ କଳା ମହାବଳ ଏବଂ ନଅଟି କଳା ବାଘୁଣୀ ରହିଛନ୍ତି। ଆଗାମୀ 10 ବର୍ଷ ମଧ୍ୟରେ ଏ ସଂଖ୍ୟା 100କୁ ପହଞ୍ଚାଇବାକୁ ଲକ୍ଷ୍ୟ ରଖିଛି ବନ ବିଭାଗ। ବନ୍ୟପ୍ରାଣୀ ପିସିସିଏଫ୍ଙ୍କ ସୂଚନା ଅନୁସାରେ ଜିନ୍ନତ ଏବଂ ଯମୁନା ବ୍ୟତୀତ ଶିମିଳିପାଳରେ ଥିବା ଆଡଲ୍ଟ ମହାବଳ ମଧ୍ୟରୁ 13ଟି ପୁରୁଷ ମହାବଳ ଏବଂ 17ଟି ବାଘୁଣୀ ରହିଥିବା ସେ ସ୍ପଷ୍ଟ କରିଛନ୍ତି। ସୂଚନା ଥାଉ କି 2024ରେ ହୋଇଥିବା ରାଜ୍ୟର ପ୍ରଥମ ମହାବଳ ଗଣନା ରିପୋର୍ଟ ଅନୁସାରେ ଶିମିଳିପାଳରେ ଥିଲେ 27 ମହାବଳ, 8 ଶାବକ। ବର୍ତ୍ତମାନ ସେପଟେ ରାଜ୍ୟ ସରକାର ମଧ୍ୟ ଆକ୍ଟିଭ ମୋଡରେ ରହିଛନ୍ତି। କିଭଳି ଭାବରେ ବାଘର ସଂଖ୍ୟା ଶିମିଳିପାଳରେ ବୃଦ୍ଧି ହେବ, ସେ ନେଇ ପ୍ରୟାସ ଜାରି ରଖିଛନ୍ତି ରାଜ୍ୟ ସରକାର। ଏଥିପାଇଁ ଜିନ୍ନତକୁ ଓଡ଼ିଶା ଶିମିଳିପାଳରେ ଛଡ଼ାଗଲା। ସେପଟେ ଯମୁନାକୁ ମଧ୍ୟ ଶିମିଳିପାଳରେ ଛଡ଼ାଯାଇଥିଲା। ଏହାରି ମଧ୍ୟରେ ଦୁଇ ବାଘୁଣୀ ବର୍ତ୍ତମାନ ଶିମିଳିପାଳରେ କିଭଳି ଭାବରେ ବଂଶ ବୃଦ୍ଧି କରିବେ, ସେ ନେଇ ମଧ୍ୟ ପ୍ରୟାସ ଜାରି ରହିଛି। Bureau report, News Alert 24x7।